ପାପ ପାଇଁ ରାଗିଛନ୍ତି କି ପ୍ରଭୁ ଜଗନ୍ନାଥ? ଆଉ କେବେ ଖୋଲିବ ଚାରିଦ୍ୱାର? ବିକଳ ହେଲେଣି ଭକ୍ତ। ବ୍ୟାଘ୍ର ଦ୍ୱାର ରୁଷିଛି, ହାତୀ ଦ୍ୱାର କାନ୍ଦୁଛି, ସିଂହ ଦ୍ୱାର ହସୁଛି। ମାଳିକା ଅନୁସାରେ କଳିଯୁଗ ଶେଷରେ ହିଁ ବନ୍ଦ ରହିବ ଚାରିଦ୍ୱାର। ପୁରୁଷୋତ୍ତମରେ ନୀଳକନ୍ଦରେ ନ ଖୋଲିବ ଚାରିଦ୍ୱାର, କଳିଯୁଗ ଯେବେ ଶେଷ ହୋଇବ, ବିଶ୍ୱ ହେବ ଛାରଖାର। ମଣିଷ ଦିନକୁ ଦିନ ପାପର ଭାରରେ ବୁଡ଼ି ଚାଲିଛି। ଅନ୍ୟାୟ ଅନୀତି କରି ପୃଥିବୀକୁ ନଷ୍ଟ କରିବାକୁ ବସିଛି। ସାରା ସଂସାରରେ ଏବେ ଅଧର୍ମର ରାଜୁତି ଚାଲିଛି। ତେଣୁ ମାଳିକା ବଚନକୁ ସତ ପ୍ରମାଣିତ କରି ଅତି ଶୀଘ୍ର କଳିଯୁଗ ସରିବାକୁ ଯାଉଛି। ଆଉ ମହାପ୍ରଭୁ ଜଗନ୍ନାଥ ରାଗିଛନ୍ତି ବୋଲି ଆଲୋଚନା ଆରମ୍ଭ ହୋଇଛି। କାରଣ ପ୍ରଭୁ ଜଗନ୍ନାଥଙ୍କ ଶ୍ରୀମନ୍ଦିରର ଚାରିଦ୍ୱାର ଏବେ ଭକ୍ତମାନଙ୍କ ପାଇଁ ବନ୍ଦ ରହିଛି। ତେବେ ଚାରିଦ୍ୱାର ଦେଇ ଭକ୍ତମାନେ ଦର୍ଶନ କରିବା ପାଇଁ ଆସନ୍ତୁ ବୋଲି କାହିଁକି ଚାହୁଁନାହାନ୍ତି ପ୍ରଭୁ ଜଗନ୍ନାଥ? ମଣିଷର କେଉଁ ପାପର ଫଳ ପାଇଁ କବାଟ ବନ୍ଦ କରିଦେଇଛନ୍ତି ପ୍ରଭୁ ଜଗନ୍ନାଥ? ଭକ୍ତମାନଙ୍କୁ ନିଜେ ହାତ ଠାରି ଡାକୁଥିବା ମହାପ୍ରଭୁ ପୁଣି କବାଟ ବନ୍ଦ କରିଦେଲେ କେମିତି? ଚାରିଦ୍ୱାର ଖୋଲିଦେଲେ କ'ଣ ମହାପ୍ରଳୟ ମାଡ଼ି ଆସିବ କି? ଚାରିଦ୍ୱାର ଖୋଲିଗଲେ କିଛି ଅଘଟଣ ଘଟିଯିବ କି? ତାହେଲେ ଭକ୍ତମାନଙ୍କ ପାଇଁ ଚାରିଦ୍ୱାର ଏବେ ମନା କାହିଁକି? ତେବେ ଶ୍ରୀମନ୍ଦିର ଚାରିଦ୍ୱାର ଦେଇ ଭକ୍ତଙ୍କୁ ପ୍ରବେଶ ପାଇଁ ଅନୁମତି ଦେବା ଦାବି ଜୋର ଧରିଛି। 1 ଲକ୍ଷ ଦସ୍ତଖତ ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ ରବିବାର ଉଦ୍ୟମ ଆରମ୍ଭ ହୋଇଛି। ତେବେ ସଚେତନ ନାଗରିକ ମଞ୍ଚ ପକ୍ଷରୁ ସିଂହଦ୍ୱାର ସମ୍ମୁଖରୁ ଏହି ଅଭିଯାନ ଆରମ୍ଭ କରାଯାଇଛି। କେବଳ ସିଂହଦ୍ୱାର ଦେଇ ପ୍ରବେଶ ପାଇଁ ଭକ୍ତଙ୍କୁ ପ୍ରଶାସନ ଅନୁମତି ଦେଉଥିବାରୁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଅପେକ୍ଷା କରିବାକୁ ପଡୁଛି। ଶ୍ରୀଜୀଉଙ୍କ ମଙ୍ଗଳ ଆଳତୀ ଏବଂ ବଡ଼ସିଂହାର ବେଶ ଦର୍ଶନ ସମେତ ମହାପ୍ରସାଦ କିଣିବାକୁ ଯାଉଥିବା ସ୍ଥାନୀୟ ଅଧିବାସୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ ରଥଯାତ୍ରା ସମନ୍ୱୟ କମିଟି ସଭାରେ କେତେକ ସେବକ ଏବଂ ଗଣମାଧ୍ୟମ ପ୍ରତିନିଧି ଏହି ପ୍ରସଙ୍ଗ ଉଠାଇଥିଲେ। ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ଏବଂ ଶ୍ରୀମନ୍ଦିର ସେବାୟତଙ୍କ ସହ ଆଲୋଚନା କରାଯାଇ ଏ ସମ୍ପର୍କରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରଥଯାତ୍ରା ପ୍ରସ୍ତୁତି ସମୀକ୍ଷା ବୈଠକରେ ପୁଣି ଥରେ ଏହି ପ୍ରସଙ୍ଗ ଉଠିଥିଲା। ଆଉ ଏବେ 1 ଲକ୍ଷ ଲୋକଙ୍କ ହସ୍ତଖତ ସହ ଦାବିପତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରାଯିବ। Bureau report, G7 Odia.